ତାଡ଼ି ନେଇଗଲେ ଏଟିଏମ୍। ଯାଜପୁର ଆସୁଛି ଖବର। ଏସବିଆଇ ଏଟିଏମ୍ ତାଡ଼ି ନେଇଗଲେ ଦୁର୍ବୃତ୍ତ। ଧର୍ମଶାଳା ଥାନା ନେଉଳପୁରରେ ଏଟିଏମ୍ ତାଡ଼ି ନେଇଯାଇଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଗୁଲାମ, ଜାଣିବାକୁ ଚାହିଁବି ଯେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ଏଟିଏମ୍ ତାଡ଼ି ନେବାର ଯେଉଁ ଖବର, ଇଏ ବର୍ତ୍ତମାନ କିଭଳି କ'ଣ ତଦନ୍ତ କରାଯାଉଛି, ଯାଞ୍ଚ କରାଯାଉଛି?
ଦେଖନ୍ତୁ ରଶ୍ମି, ଏ ଯୋଉ ରହିଛି ଧର୍ମଶାଳା ଥାନାର ନେଉଳପୁର ବଜାର ରହିଛି, ନେଉଳପୁର ବଜାରରେ ଆବଶ୍ୟକତାକୁ ଉପଲବ୍ଧି କରି ଏସବିଆଇ ପକ୍ଷରୁ ଗୋଟେ ଏଟିଏମ୍ କାଉଣ୍ଟର କରାଯାଇଥିଲା। ଏଟିଏମ୍ କାଉଣ୍ଟରରୁ ସ୍ଥାନୀୟ ଲୋକ ଏବଂ ବ୍ୟବସାୟୀ ମାନେ ଟଙ୍କା କାରବାର କରୁଥିଲେ। ତେବେ ଗତକାଲି ରାତିରେ କୌଣସି ଦୁର୍ବୃତ୍ତ ସେଇ ଏଟିଏମ୍ ର ସଟର ଭାଙ୍ଗି ତାପରେ ମେସିନ୍ ସମ୍ପୂର୍ଣ୍ଣ ଭାବେ ମେସିନ୍ ଲୁଟ୍ କରି ନେଇ ପଳେଇଛନ୍ତି। ଏ ସମ୍ପର୍କରେ ଆଜି ସକାଳୁ ସେଇ ଯୋଉ ସ୍ଥାନୀୟ ବ୍ୟବସାୟୀ ଅଛନ୍ତି, ସେ ଦୋକାନ ଖୋଲିବାକୁ, ତାଙ୍କ ନିଜ ଦୋକାନ ଖୋଲିବାକୁ ଆସିଲା ବେଳେ ଦେଖିଲେ ସଟର ଭଙ୍ଗା ହେଇଛି ଏବଂ ତାଲା ସେଠାରେ ପଡିଛି। ତାକୁ ନେଇ ଏ ସମ୍ପର୍କରେ ସେମାନେ ଯୋଉ ରହିଛନ୍ତି ଏଟିଏମ୍ ଯୋଉ ଘର ଭଡା ଦେଇଛି ମାଲିକ, ତାକୁ ଜଣେଇଥିଲେ। ସେ ଆଜି ଦେଖିଲା ପରେ ଏଇଭଳିଆ ଭଙ୍ଗା ହେଇଛି ଏବଂ ମେସିନ୍ ଲୁଟ୍ ହେଇକି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଏ ନେଇ ସେ ଜଣେଇଥିଲେ ସ୍ଥାନୀୟ ଯୋଉ ଧର୍ମଶାଳା ଥାନା ଅଛି, ଧର୍ମଶାଳା ଥାନାକୁ ଜଣେଇଥିଲେ। ଧର୍ମଶାଳା ଖବର ପାଇଲା ପରେ ସେମାନେ ଯାଇକି ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ କରିଥିଲା। ଏବଂ ଇଏ ନେଇକି ସେମାନେ ସାଇଣ୍ଟିଫିକ ଟିମ୍କୁ ବି ମଧ୍ୟ ଖବର ଦିଆହେଇଛି। ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଲା ପରେ ଘଟଣା ଆହୁରି ତଦନ୍ତ ହେବ। ତେବେ ଏଇ ଘଟଣା ନେଇକି ଏସବିଆଇ କର୍ତ୍ତୃପକ୍ଷଙ୍କ ଉପରେ କୌଣସି ଅଭିଯୋଗ ହେଇନାହିଁ ଯେ ଆମେ 11ଟା ସୁଦ୍ଧା କଥା ହଉଥିଲୁ ଥାନା ଅଧିକାରୀ ସହିତ, ସେଇ ଅଭିଯୋଗ କରିନାହାନ୍ତି। ସେ ପରବର୍ତ୍ତୀ ସମୟରେ ଅଭିଯୋଗ ହେଇପାରେ। ତେବେ ଇଏ ନେଇ ଯୋଉ ରହିଛି ଚଣ୍ଡିଖୋଲ ଏସବିଆଇ ଶାଖା ରହିଛି, ତାର ମ୍ୟାନେଜର ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ସେ ମଧ୍ୟ ଘଟଣାକୁ ଦେଖିଥିଲେ। ତେବେ କୋଉମାନେ ଏଇ ଦୁର୍ବୃତ୍ତମାନେ ଏଇ ଏଟିଏମ୍ କୁ ଲୁଟ୍ କରିଛନ୍ତି?
ଗୁଲାମ, ସ୍ଥାନୀୟ ଅଞ୍ଚଳର ଲୋକେ ବା ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଛନ୍ତି, କେତେବେଳେ ଘଟଣା ଏବଂ ସେମାନେ କେହି ଦେଖିଛନ୍ତି କି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି, ତାକୁ କେହି ଦେଖିନାହାନ୍ତି। ଆଜି ସକାଳେ 9ଟା ସୁଦ୍ଧା ମଧ୍ୟ କେହି ଜାଣିପାରିନଥିଲେ। ଜଣେ ବ୍ୟବସାୟୀ ଆସିଲେ, ଦେଖିଛନ୍ତି ସଟର ବନ୍ଦ ରହିଛି, ଏଟିଏମ୍ ର ସଟର ବନ୍ଦ ରହିଛି, ଖୋଲା ହେଇନଥାଇପାରେ, କିଏ ବ୍ୟାଙ୍କ କର୍ମଚାରୀ ଆସିନାହାନ୍ତି, ଖୋଲା ହେଇପାରେ, ଏଇଭଳିଆ ଅବସ୍ଥାରେ ଲୋକ ଥିଲେ। ତେବେ ଯୋଉ ବ୍ୟବସାୟୀ ଆସିଲେ, ତା ଏଟିଏମ୍ ସାଇଡରେ ଥିବା ବ୍ୟବସାୟୀ ଆସିକି ଦୋକାନ ଖୋଲିଲା ବେଳକୁ ଦେଖିଲେ ସଟର ତାଲା ଭଙ୍ଗା ହେଇକି ପଡିଛି। ସେ ଭଙ୍ଗା ହେଇକି ପଡିଲା ପରେ ତାପରେ ସେ ଜାଣିଥିଲେ ଏବଂ ଘର ମାଲିକକୁ ଖବର ଦେଲା ପରେ ଏ କଥା ସ୍ପଷ୍ଟ ହେଇଥିଲା ସେ ସଟର ଖୋଲିଲା ପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଏ ସୂଚନା ଦେଉଥିଲେ। ଏଟିଏମ୍ ତାଡ଼ି ନେଇଛନ୍ତି ଲୁଟେରାମାନେ, ଇଏ ଯାଜପୁର ଖବର। ଏସବିଆଇ ଏଟିଏମ୍ ଦୁର୍ବୃତ୍ତମାନେ ତାଡ଼ି ନେଇଛନ୍ତି। ଧର୍ମଶାଳା ଥାନା ନେଉଳପୁରର ଏଟିଏମ୍ ତାଡ଼ି ନେଇଯାଇଛନ୍ତି ଏବଂ ଏହାପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତା ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି।